ନାଁ ହେଲା ଦିଲୀପ କୁମାର ବେହେରା, ଗ୍ରାମ ନୂଆପାଟଣା।
କେତେ ବର୍ଷର ଆପଣ?
ଇଏ ନୂଆପାଟଣା ମହାଦେବ ପୂଜା କମିଟି 20 ବର୍ଷର ଅନୁଷ୍ଠାନ।
କଣ କଣ କାର୍ଯ୍ୟକ୍ରମ ଷଷ୍ଠୀଠୁ ଆପଣ ଦଶମୀ ପର୍ଯ୍ୟନ୍ତ?
ଆମର ପୂଜା ଅଷ୍ଟମୀ, ନବମୀ, ଦଶମୀ, ଷଷ୍ଠୀଠୁ ଆମର ଘଟ ବୁଡ଼ାଯାଏ। ଏଇ ପୂଜା 10-20 ବର୍ଷ ହେଲା ଚାଲି ରହିଛି। ଏଥିରେ ଥିବା 30 ଜଣ ଖଣ୍ଡେ ମେମ୍ବର ଏବଂ ଗ୍ରାମବାସୀ ସହଯୋଗ ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଆମେ ପ୍ରତିବର୍ଷ ମହା ଆଡ଼ମ୍ବରରେ ଏଇ ଶିବଙ୍କ ପୂଜା କରିଆସୁଛୁ।
ଅନ୍ନପ୍ରସାଦ ବ୍ୟବସ୍ଥା, ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କଣ କଣ କରାଯାଉଛି?
ନା, ଲୋକମାନଙ୍କ କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ସମାଜକୁ ସଚେତନ ମାନେ ଗୋଟେ ମେସେଜ ଦେବା ପାଇଁ ଆମେ ପ୍ରଥମ ଦିନ ଗଛ ବାଣ୍ଟିଥିଲୁ। ହଁ, ବୃକ୍ଷରୋପଣ ପାଇଁ ଗଛ ବାଣ୍ଟିଥିଲୁ ଏବଂ ସମାଜକୁ ଗୋଟେ ମେସେଜ ଦେଇଥିଲୁ, ସବୁଜ ସୁନ୍ଦର କରିବା ପାଇଁ ଗଛ ଲଗାନ୍ତୁ ଏବଂ ସବୁଜ ସୁନ୍ଦର ଓଡ଼ିଶାକୁ କରାନ୍ତୁ। ପ୍ରଶାସନ ପକ୍ଷରୁ ସହଯୋଗ ତ ସମସ୍ତଙ୍କୁ ଯାହା କରୁଛନ୍ତି, ଆମକୁ ସେଇଆ କରୁଛନ୍ତି, କିନ୍ତୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ କିଛି ନାହିଁ ଆଜ୍ଞା।
ସରକାର ମଣ୍ଡପ ଛାଡ଼ କରିଛନ୍ତି।
ମଣ୍ଡପ ଛାଡ଼ ମାନେ?
ମଣ୍ଡପ ଯୋଉ ଆଗରୁ ପଇସା ମଣ୍ଡପ କର ସେଟା?
ନାଇଁ, ଆମେ ମଣ୍ଡପ କର ଦେଇଛୁ, ଯାଇକି ଆମେ ଚାଲାଣ କାଟିକି ଆସିଛୁ ଏବଂ ଏ ଅନୁଷ୍ଠାନଟି କରିଛୁ, ସରକାରଙ୍କ ନିୟମ ଅନୁଯାୟୀ କରିଛୁ।
ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି?
ସେମିତି କିଛି ତ ଆମ ପାଖକୁ ମେସେଜ ଆସିନି, କିନ୍ତୁ ଆମେ ପ୍ରତିବର୍ଷ ଯେଉଁଭଳିଆ ପାଖରେ ଯାଉ, ଚାଲାଣ କାଟୁ ଆଉ ମଣ୍ଡପ ପାଇଁ ଏବଂ ପ୍ରଶାସନ ପାଇଁ ସେମିତି ଚାଲାଣ କରିକି ଆସିଛୁ, କାଟିକି ଆସିଛୁ। ଗ୍ରାମବାସୀ 500, ଛୋଟିଆ ଗାଁଟି ଆମର, 500 ଗ୍ରାମବାସୀ ଆମ ଗାଁ ଗ୍ରାମରେ।
ମୋ ନାଁ ବିଜୟ କୁମାର ବେହେରା, ମୁଁ କମିଟିର ସଦସ୍ୟ ଅଟେ। ଆଜକୁ ପ୍ରାୟ 20 ବର୍ଷ ହେଲାଣି ଆଜି ବଡ଼ ଭାଇମାନଙ୍କ ସହିତ ଆମେ ରହି ଏ ମହାଦେବ ପୂଜାକୁ ପୂରଣିତ କରିଛୁ ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର କମିଟି ମେମ୍ବର ଯେଉଁ ଅଛନ୍ତି 30ରୁ 40 ମେମ୍ବର, ସମସ୍ତଙ୍କ ସହଯୋଗରେ ପୂଜା ଅଷ୍ଟମୀ, ନବମୀ, ଦଶମୀ ଚାଲୁ ରହେ ଏବଂ ତା ସହିତ ସମାଜର ବହୁତ ଲୋକ ଆସନ୍ତି ଆମ ସହିତ, ବୃକ୍ଷରୋପଣ ସହ ବହୁତ କିଛି ସହଯୋଗ ମିଳେ। ପ୍ରଶାସନର ମଧ୍ୟ ସହଯୋଗ ସହିତ ଏ ଆଜିକି 20 ବର୍ଷ ହେଲାଣି ପୂଜାକୁ ସଫଳ ଭାବରେ ଆମର କାର୍ଯ୍ୟ କରିଆସୁଛୁ।
ପାତ୍ର। ମୁଁ ଏଇ ନୂଆପାଟଣା ଗାଁରେ 2000 ମସିହାରୁ ଆସିକି ଅଛି ଏବଂ ନିଜେ ଗୋଟେ ଘର କରିଛି। ଏଠି ରହିଲି। ଗୋଟେ ପିସଫୁଲ୍ ଗାଁ, ଭାରି ଶାନ୍ତିପ୍ରିୟ ଲୋକ। ଏମାନଙ୍କର ଭଲ ଆଭିମୁଖ୍ୟ, ଅନ୍ୟମାନଙ୍କ ଅପେକ୍ଷା ଦେଖିଲେ ବହୁତ ବହୁତ ଭଲ ଲୋକ ଏବଂ ଭାରି ପୋଲାଇଟ୍ ସେମାନେ ଆଉ ଭାରି କୋଅପରେଟିଭ୍। ଏମାନେ ଗୋଟେ ଅନୁଷ୍ଠାନ କରୁଛନ୍ତି, ମୁଁ ଦେଖିବାକୁ ପାଇଲି ଭଲ ଅନୁଷ୍ଠାନ ଚାଲିଛି। ଆଉ ଯେହେତୁ ଗୋଟେ ସ୍ୱଳ୍ପ ଇଏ ଅନୁସାରେ ଏମାନେ ଅନ୍ୟାନ୍ୟ ବଡ଼ ବଡ଼ ଫଙ୍କସନ୍ କରିପାରୁନାହାନ୍ତି, କାହିଁକିନା ଏମାନଙ୍କ ପାଖରେ ଇନକମ୍ ନାହିଁ। ତେଣୁ ସେଇ ହିସାବରେ ଏମାନେ ଯାହା ବି କରୁଛନ୍ତି ବହୁତ କିଛି। ତେଣୁ ଯଦି କୌଣସି ସୋର୍ସରୁ ଦେଖିବାକୁ ଗଲେ ଏମାନଙ୍କର ଯେଉଁ ସୋସିଆଲ ୱାର୍କ ଅଛି, ଧରନ୍ତୁ ବୃକ୍ଷରୋପଣ, ସବୁଜିମା କରିବା, ଗୋଟେ ପ୍ରକୃତିକି ଗୋଟେ ସୁନ୍ଦର କରିବା ଏବଂ ଆମର ଯେଉଁ ପରିବେଶର ନିୟନ୍ତ୍ରଣ ପାଇଁ କେତେ ଗୁଡ଼ିଏ ଭଲ ଭଲ ପଦକ୍ଷେପ ନେଉଛନ୍ତି, ବହୁତ କୋଅପରେଟିଭ୍। ମୁଁ ତ ସେ ବିଷୟରେ କିଛି ଜାଣିନି।
ଆପଣଙ୍କ ମତରେ କଣ ଏଇଟା କଣ ହେବା ଆବଶ୍ୟକ?
ନାଇଁ, ଏମିତି ଯେହେତୁ ଏଇଟା ଆମ ହିନ୍ଦୁ ସଂସ୍କୃତିର ଗୋଟେ ମୁଖ୍ୟ କାମ, ତେଣୁ ୟାକୁ ତ ବନ୍ଦ କରି ହେବ ନାହିଁ। ତେଣୁ ଯେକୌଣସି ମତେ ସେ ପ୍ରତି ଟିକେ ଧ୍ୟାନ ଦେବା କଥା, କାରଣ ଯେହେତୁ ଆମେ ହିନ୍ଦୁ ଆଉ ଏଇଟା ହିନ୍ଦୁ ରାଷ୍ଟ୍ର ଆଉ ଆମର ଆରାଧ୍ୟ ଦେବତା ଶିବ, ତେଣୁ ସେଇ ହିସାବରେ ଗୋଟେ ବାର୍ଷିକ ପୂଜା ଅନୁଷ୍ଠାନ, ତେଣୁ ସେଇଟା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ବିଧେୟ ନୁହଁ।